ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଦୂତି ଦେଶ ପାଇଁ ଗୌରବ ଆଣିଛନ୍ତି, ଦେଶ ପାଇଁ ମେଡାଲ ଜିତିଛନ୍ତି, ସେ ନେଇ ତାଙ୍କ ଗାଁରେ ବର୍ତ୍ତମାନ କିଛି ପର୍ବପର୍ବାଣୀ ନଥାଇ ମଧ୍ୟ ଗୋଟେ ଉତ୍ସବର ମାହୋଲ ଆମେ ଦେଖିବାକୁ ମିଳୁଛି। ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ହେଉଛି, ମାନସିକ ନଡ଼ିଆ ରଖାଯାଉଛି କି ଆସନ୍ତାକାଲି ଦୂତିଙ୍କର ଯେଉଁ 200 ମିଟର ଇଭେଣ୍ଟ ଅଛି ତା ମଧ୍ୟ ସେ ଭଲସେ ଜିତନ୍ତୁ, ଦେଶ ପାଇଁ ମେଡାଲ ଆଣନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେ ସମସ୍ତେ ଦୂତିଙ୍କ ଘରେ ଅଛୁ। ଦୂତିଙ୍କ ଘରେ କେକ୍ ରଖାହେଇଛି, ବେଷ୍ଟ ଅଫ୍ ଲକ୍ ଦୂତି ଲେଖା ହେଇଛି। ଗୁଡ୍ ଲକ୍ ୱିଶ୍ ଦେବା ପାଇଁ ଦୂତିଙ୍କୁ ସେ କେକ୍ ମଧ୍ୟ କାଟୁଛନ୍ତି ତାଙ୍କ ଘରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଦୂତିଙ୍କ ଘରେ ଆମେ ସମସ୍ତେ ଅଛୁ। ଗାଁର ସମସ୍ତ ଲୋକମାନେ ଏକାଠି ହୋଇଛନ୍ତି ଦୂତିଙ୍କ ଘରେ ଆଉ କେକ୍ କାଟୁଛନ୍ତି। ଦୂତିଙ୍କର ଭଉଣୀ, ଦୂତିଙ୍କର ମା, ଦୂତିଙ୍କର ବାପା ସମସ୍ତେ କେକ୍ କାଟୁଛନ୍ତି। ଗାଁର ସବୁ ଲୋକ ଏହି ଖୁସିର ମାହୋଲରେ, ଏହି ଉତ୍ସବର ମାହୋଲରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ କେତେ ଖୁସିର ମାହୋଲ। ଆବାଳ ବୃଦ୍ଧ ବନିତା ସମସ୍ତେ ଦୂତିଙ୍କ ଗୁଡ୍ ଲକ୍ ୱିଶ୍ କରୁଛନ୍ତି, କେକ୍ କାଟୁଛନ୍ତି, ପରସ୍ପରକୁ କେକ୍ ଖୁଆଉଛନ୍ତି, ବହୁତ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁର ଝିଅ ଦୂତି ଆସନ୍ତାକାଲି ମଧ୍ୟ ଗୋଟେ 200 ମିଟର ଦୌଡ଼ିବାକୁ ସେ ଅଛନ୍ତି, କ'ଣ ଆଶା ରଖିଛନ୍ତି?
ଆମେ ତ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ଦୂତି ସେଥିରେ ଗୋଲ୍ଡ ପଦକର ବିଜୟିନୀ ହେଉ। ତାର ଯେଉଁ ସମ୍ଭାବନା ଦେଖାଯାଇଛି ତା ପାଖରେ, ସେ ଯେଉଁ ଛୋଟ ଝିଅଟିଏ, ତା ପାଖ ତାର ଯେଉଁ ହାଇଟ୍ ଅନୁସାରେ ତାର ଯେଉଁ ଗୋଡ଼ର ପାଦ ପକାଇବାର ଯେଉଁ ଫ୍ରିକ୍ୱେନ୍ସି, ସେଇଟା ବିଶ୍ୱର ସବୁଠୁ ଫାଷ୍ଟର ଅଛି। ତେଣୁକରି ଆମେମାନେ ନିଶ୍ଚିତ ଭାବରେ ଆଶା ରଖିବୁ ବା ଆଶାବାଦୀ ହେବୁ ଯେ ସେ ନିଶ୍ଚିତ ଭାବରେ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ବିଜୟୀ ହେଇକି ଆମ ଏଇ ଚକପାଳୁ ରକ୍ଷାତ ପଲ୍ଲୀକି ଫେରିଆସୁ ଏବଂ ଆମେ ଏଇଠି ଆଉ ଥରେ ଖୁସି ମନେଇବୁ ଏବଂ ସମସ୍ତେ ଆମେ ମିଳିମିଶି ସେ ଦେବାଦେବୀ ମନ୍ଦିରରେ ଆମର ଅଧିଷ୍ଠାତ୍ରୀ ଦେବାଦେବୀ, ଗ୍ରାମବାସୀ ସମସ୍ତେ ପୂଜା ଅର୍ଚ୍ଚନା କରି ଆମେ ତାର ଶୁଭକାମନା କରୁଛୁ। ଏଠି ଆମର ଏଇ କେକ୍ କଟାଗଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, ସମସ୍ତଙ୍କ ମନରେ ସେଇ ଗୋଟେ ଆକାଂକ୍ଷା ଏବଂ ସମସ୍ତେ ଆମେ ସେଇ ବିଶ୍ୱ ନିୟନ୍ତା ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛୁ ଯେ ସେ ନିଶ୍ଚିତ ଭାବରେ ଆମର ଗୋଲ୍ଡ ମେଡାଲ ଜିତୁ। ପଙ୍କରୁ ପଦ୍ମ ହେଲା ଭଳିଆ ଏମିତି ଗୋଟେ ଅଖ୍ୟାତ ପଲ୍ଲୀରୁ ଗୋଟେ ଝିଅ ଯାଇ ଯଦି ବିଶ୍ୱ ଦରବାରରେ କିଛି ନାଁ କମେ, ୟାଠାରୁ ଆଉ ଗୌରବର ବିଷୟ କିଛି ନାହିଁ। ଆମେ ତାର ଗ୍ରାମବାସୀ, ତାର ଗୁରୁଜନ, ତାର ଲଘୁଜନ, ଛୋଟ ପିଲାମାନେ ସମସ୍ତେ ଆମେ ଯେଉଁ ଆଜି ଆନନ୍ଦର ମହଲରେ ଅଛୁ, ସେଟା ବିଶ୍ୱ ଦରବାରରେ ଆଜି ପରିଚିତ ହେଉ, ଆମେ ଈଶ୍ୱରଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛୁ।
ଆଚ୍ଛା, ବର୍ତ୍ତମାନ ଆମ ସହ ଦୂତିଙ୍କ ଭଉଣୀ ଅଛନ୍ତି, ତାଙ୍କ ସହ କଥା ହେବା। ଦିଦି, ଆପଣ ତ କେକ୍ କାଟୁଛନ୍ତି, ଗାଁର ସବୁ ପିଲାଙ୍କୁ ଖୁଆଉଛନ୍ତି, ବହୁତ ଖୁସି ଅଛନ୍ତି, କ'ଣ ଆଶା ରଖିଛନ୍ତି, କ'ଣ ୱିଶ୍ କରିବେ ଦୂତିଙ୍କୁ କାଲି ପାଇଁ?
ଆମେ ଦୂତିଙ୍କୁ ମୁଁ ସମସ୍ତେ ଗାଁ ଆପଣମାନେ ତ ଦେଖୁଛନ୍ତି, ଗାଁର ସମସ୍ତ ଜନସାଧାରଣ, ସମସ୍ତ ମାଉସୀ ମଉସା, ସମସ୍ତେ ଭାଇ, ସମସ୍ତେ ଆଜି ଦୂତିଙ୍କ ପାଇଁ ଭଗବାନଙ୍କ କଥା ପ୍ରାର୍ଥନା କରୁଛନ୍ତି ଏବଂ ଉତ୍ସବ ମନାଉଛନ୍ତି। ସେ ଚାହୁଁଛନ୍ତି କେମିତି ଦୂତି 200 ମିଟରରେ ଗୋଲ୍ଡ ମେଡ଼ାଲ ପାଇ ଗାଁର ନାଁ ସାରା ବିଶ୍ୱରେ ପରିଚିତ କରାନ୍ତୁ। ସମସ୍ତଙ୍କର ଆଶା ଓ ଭରସା ଦୂତି ଅଛନ୍ତି ଏବଂ ଦୂତି ପାଇଁ ସମସ୍ତେ ଆଜି ନିଜ କାମଧନ୍ଦା ଛାଡ଼ି ଆଜି ଦେଖନ୍ତୁ କେମିତି ଗରିବ ଶ୍ରେଣୀର ଲୋକମାନେ କେମିତି ଆଜି ଏକତ୍ରିତ ହୋଇକି ନିଜର ସମୟକୁ ନଷ୍ଟ କରି ସେ ଆଜି ଦୂତିଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଭଗବାନ ନିକଟରେ। ତେଣୁ ଆମେ ସମସ୍ତେ ଚାହୁଁଛୁ ଦୂତି ନିଶ୍ଚୟ ମେଡ଼ାଲ ଆଣିବ।
ଆଚ୍ଛା, ସକାଳେ ଯୋଉ 200 ମିଟରର ଯୋଉ ସେମିଫାଇନାଲ ରାଉଣ୍ଡ ଥିଲା, ପ୍ରଥମ ହିଟ୍ରେ ଦୂତି କ୍ୱାଲିଫାଏ କରିଯାଇଛନ୍ତି। ଜାକର୍ତ୍ତା ଟାଇମରେ ସନ୍ଧ୍ୟା 6:30ରେ ତାଙ୍କର ଆଉ ଗୋଟେ ହିଟ୍ ଅଛି, ତାକୁ ସେ କ୍ୱାଲିଫାଏ କରିଗଲେ 200 ମିଟର ସେମିଫାଇନାଲ। ତ ନିହାତି ଭାବେ ଆସନ୍ତାକାଲି ଆମେ ଫାଇନାଲରେ 200 ମିଟରରେ ଦୂତିଙ୍କୁ ଦେଖିବା ଆଉ ନିହାତି ମେଡାଲ ଆଶା ରଖିବା।
ନିଶ୍ଚୟ ନିଶ୍ଚୟ, ଆପଣ ମ୍ୟାଡ଼ାମ ଯାହା କହିଲେ ନିଶ୍ଚୟ ଠିକ୍ ରିଏଲ୍ କଥା କହିଲେ। ଦୂତି ନିଶ୍ଚୟ ମେଡ଼ାଲ ମାରିବ, କାରଣ ଆପଣମାନେ ଜାଣିଛନ୍ତି ଗତକାଲି ଆମର ନବୀନ ସରକାର ଦୂତିଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଏବଂ ଦୂତି ମଧ୍ୟ 100 ମିଟରରେ ସିଲଭର ମେଡ଼ାଲ ମାରିଛି। ତେଣୁ ତାର ମୋରାଲି ଆଉ ବୁଷ୍ଟ ଅଛି ଏବଂ ଷ୍ଟ୍ରେସ୍ ନାହିଁ, ଟେନସନ୍ ବି ନାହିଁ। ତେଣୁ ଆଟେନସନ୍ କରି ନିଶ୍ଚୟ ସେ ମେଡ଼ାଲ ମାରିବ, ଏହା ସମସ୍ତଙ୍କର ଆଶା ଓ ଭରସା।
ମଉସା, ନିଶ୍ଚିତ ଭାବେ ଏଇ ଯୋଉ ଖୁସିର କେକ୍ ଆପଣ ମାଉସୀଙ୍କୁ ଖୁଆଇ ଦିଅନ୍ତୁ। ନିହାତି ଭାବେ ଆସନ୍ତାକାଲି ଆପଣଙ୍କ ଝିଅ ଆଉ ଥରେ 200 ମିଟରରେ ଦୌଡ଼ିବା ପାଇଁ ଯାଉଛି, କ'ଣ ଆଶା ରଖିବେ? ଭଗବାନ ପାଖରେ ପ୍ରାର୍ଥନା ରଖିଛନ୍ତି ମେଡାଲ ଆଣୁ ଆଉ ଥରେ।
ମେଡାଲ ଆସିଲେ ଭାରତ ସରକାର ଆଉ ଓଡ଼ିଶା ସରକାର ପାଖକୁ ମେଡାଲ ଆଣିଲେ କେମିତି ତାଙ୍କୁ ଦେଲେ ମୋର ସେତିକି ଖୁସି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଗାଁର ସମସ୍ତେ ଏକାଠି ହେଇଛନ୍ତି ଦୂତିଙ୍କ ଘରେ, ଗୋଟେ ଯାତ୍ରା ଯେମିତି ପର୍ବର ମାହୋଲ। ଏଠି ଭଜନ କୀର୍ତ୍ତନ ଗାଁ ସାରା ହଉଛି, ଗାଁ ଦାଣ୍ଡରେ ବୁଲି ବୁଲି ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି। ଆଚ୍ଛା ମଉସା, କ'ଣ କହିବେ, ଆପଣଙ୍କ ଗାଁର ଝିଅ ମେଡାଲ ଆଣୁଛି ଦେଶ ପାଇଁ?
ସାରା ଭାରତର ଏ ବିଶ୍ୱ ବ୍ରହ୍ମାଣ୍ଡେ ଦ୍ୱିତୀୟ ଚାନ୍ଦର ଭଳି ଜଳୁଥାଉ ଆକାଶ ବୁକୁରେ ତାର ଗୌରବ ଜଳି। ମୁଁ ଜଗନ୍ନାଥଙ୍କ ଏବଂ ଭଗବତ ଟୁଙ୍ଗିର ପ୍ରଥମ ମେମ୍ବର। ମୁଁ ପ୍ରାର୍ଥନା ଭଗବତ ଟୁଙ୍ଗିର ମା ଭଗବତ ଗୋସାଇଙ୍କ ପାଖରେ ପ୍ରାର୍ଥନା କରୁଛି, ଦ୍ୱିତୀୟ ମୋର ମଙ୍ଗଳା ପ୍ରାର୍ଥନା ଗ୍ରହଣ କରୁ।
ମାଉସୀ, କଣ କହିବ? କୁନି ଛୁଆଟେ ଦେଖିଥିବ ଦୁତିକୁ, ଏଇ ଗାଁ ଦାଣ୍ଡରେ ଦୌଡୁଥିଲା, ଏବେ ଦେଶ ପାଇଁ ମେଡାଲ ଆଣୁଛି, ଜିତୁଛି, କେତେ ଖୁସି ଅଛନ୍ତି?
କେତେ ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି,
ସେ ଆମରି ସାଙ୍ଗରେ ଛୋଟ ଛୁଆ ହେଇଥିଲା, ମୁଁ ଯେତେବେଳେ ଆଇଲା ବେଳେ ଛୋଟ ଛୁଆ ହେଇକି ଦୌଡ଼ୁଥିବ ଆମରି ଘର ପାଖରେ, ଆମ ଘର ଏଇଠି।
ତ ଦେଖନ୍ତୁ, ସମସ୍ତେ ହାତରେ କେକ୍ ରଖିଛନ୍ତି। ମାଉସୀ କେକ୍ ଖାଆନ୍ତୁ। ସମସ୍ତେ ଖୁସି ମନଉଛନ୍ତି। ଆପଣ ଦେଖିପାରୁଥିବେ, ସେ ଛୋଟ ଛୁଆଙ୍କ କଥା କୁହନ୍ତୁ କିମ୍ବା ବଡ ପିଲାଙ୍କ କଥା କୁହନ୍ତୁ, ଗାଁର ସମସ୍ତେ ଆସିକି ଏଠି ଏଇ ଯୋଉ କେକ୍ କଟିଂ ମାହୋଲରେ ସାମିଲ ହେଇଛନ୍ତି। ସମସ୍ତେ ଆଶା ରଖିଛନ୍ତି କି ଆସନ୍ତାକାଲି ଦୁତିଙ୍କର ଯୋଉ ଇଭେଣ୍ଟ ଅଛି, ସେ ଇଭେଣ୍ଟରେ ସେ ଭଲ ପ୍ରଦର୍ଶନ କରନ୍ତୁ ଓ ପୁନର୍ବାର ଦେଶ ପାଇଁ ମେଡାଲ ଆଣନ୍ତୁ।
200 ମିଟର ଦୌଡ଼ରେ ସେ ଫାଷ୍ଟ ହଉ, ଆଉ ଫାଷ୍ଟ ହେଲେ ଆମ ମଙ୍ଗଳା ଓଷା ବହୁତ ଧୁମଧାମରେ ହେବ। ସେଇଥିପାଇଁ ଆମେ ବହୁତ ଗର୍ବିତ ଯେ ଏତେ ଦିନ ପରେ ଆମ ଦୁତି ନାନୀ ଆମ ଗାଁ ଆଉ ଆମ ଦେଶ ରାଜ୍ୟ ପାଇଁ ଉନ୍ନତି କଲା। ଆମେ ବହୁତ ଗର୍ବ ଅନୁଭବ କରି ଏଇଠି ଏକତ୍ରିତ ହୋଇ ମସ୍ତି ବହୁତ।
ଆଚ୍ଛା, ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇସାରିଲାଣି। ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଦୁତି ନାନୀ ମେଡାଲ ଆଣିଲେ ଏଥରକ ମଙ୍ଗଳା ଓଷା ବି ଜୋରଦାର ହବ।
ହଁ, ଆମେ ବି ମା ମଙ୍ଗଳା ପାଖରେ ପ୍ରାର୍ଥନା କରୁଛୁ ଏବଂ ନଡ଼ିଆ ପାଇଁ ଯେଉଁ ମାନସିକ କରିଛୁ ଯେ ଦୁତି ନାନୀ ମେଡାଲ ଆଣିଲେ ଆମ ଖୁଦୁରୁକୁଣୀ ଓଷା ବହୁତ ଧୁମଧାମରେ ପାଳନ।
ନିଶ୍ଚିତ ଭାବେ ସମସ୍ତେ ଯେ ଯାହା ବାଟରେ ଖୁସି ଅଛନ୍ତି କି ମଙ୍ଗଳା ଓଷା ଆରମ୍ଭ ହେଲାଣି, ମାନସିକ କରିଛନ୍ତି ଝିଅମାନେ, ଗାଁର ଝିଅମାନେ କି ମଙ୍ଗଳା ଓଷା ବହୁତ ଧୁମଧାମରେ ହବ, ଦୁତି ନାନୀ ଯଦି ଆଉ ଥରେ ଆଉ 200 ମିଟର ଆଉ ଗୋଟେ ମେଡାଲ ଆଣିବ। ମାଉସୀ, କଣ କହିବାକୁ ଚାହିଁବେ ଆପଣଙ୍କ ଝିଅ ଦୁତି ବିଷୟରେ?
ଦୁତି ମୋର ଝିଅ, ମୋର ଝିଅ। ମୁଁ ବହୁତ ମାନସିକ କରିଛି ତା ପାଇଁ। ସେ ମଙ୍ଗଳା ଓଷା ଆମର ମଙ୍ଗଳା ମନ୍ଦିରକୁ 50,000 ଦେଇସାରିଛି। ଆମର ବହୁତ ଆଶା, ସେ ଜିତିକି ଆସିଲେ ଆମ ମଙ୍ଗଳା ମନ୍ଦିର ପୂରଣ ହେବ।
ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ବିଭିନ୍ନ ପ୍ରକାର ଆଶା ରହିଛି।
ଆଉ ଏବେ ବି ନଡ଼ିଆ ବସେଇଛୁ, ଏବେ ବି ନଡ଼ିଆ ବସେଇଛୁ, ନଡ଼ିଆ ଆମର ବସିଛି। ଆମେ ମାନସିକ କରୁଛୁ ଜିତିକି ଆସନ୍ତୁ।
କଣ କହିବେ ଅନ୍ୟ ଗାଁର ଝିଅମାନଙ୍କୁ, ଅନ୍ୟ ଗାଁର ପିଲାମାନଙ୍କୁ କି ଦୁତି ଭଳିଆ ହୁଅ, ଗାଁର, ରାଜ୍ୟର ତା ଦେଶର?
ଆମେ କହୁଛୁ ଦୁତି ଭଳିଆ ହୁଅ, ଆମ ନାଁ ରଖ। ଆମ ମା ବାପା ତାଙ୍କର କେତେ ଗରିବ ଘର, ଖଟି ଖାଉଛନ୍ତି, ଘାସ ଆଣୁଛନ୍ତି, ଜାଳ ଆଣୁଛନ୍ତି, ତାପରେ ତନ୍ତ ବି ବୁଣୁଛନ୍ତି, ଏପର୍ଯ୍ୟନ୍ତ ତନ୍ତ ବି ଛାଡ଼ି ନାହାନ୍ତି। ବୁଢ଼ା ବୁଢ଼ୀ ହେଲେଣି, ଦେଖିଲେ ଦୁଃଖ ଲାଗୁଛି। ତାଙ୍କ ଝିଅ ବୋଲି ବି କେହି କହିବେନି। ଏବେ କ'ଣ କହୁଛନ୍ତି? ଯିଏ ଦେଖୁଛନ୍ତି ତାଙ୍କ ବାପା ମାଆକୁ କହୁନାହାନ୍ତି ବି ତାଙ୍କ ଝିଅ ବୋଲି। ତାଙ୍କ ଝିଅ ଏମିତି, ବାପା ମା ସେ ଏମିତି ଜିତିଛନ୍ତି, ସିଏ ଏମିତି ଖେଳ କେମିତି ଶିଖିଲେ, କେମିତି କେଉଁଠିକି ଗଲେ। ଆମେ ବି ଦେଖିଛୁ ସେ କୁଦରେ ଆମର ନଈ ସେପଟରେ ବାଲିରେ ଦୌଡ଼ନ୍ତି ଦୌଡ଼ନ୍ତି, ଦୌଡ଼ି ଦୌଡ଼ିକି ବହୁତ ଖେଳ କରିକି ସେ ବହୁତ କଷ୍ଟ କରିଛନ୍ତି। କଷ୍ଟର ଠାକୁର ମା ମଙ୍ଗଳା ତାକୁ ଜୟ କରୁ ସେମିତି।
ଆଚ୍ଛା, ବର୍ତ୍ତମାନ ବିଶେଷ କରି ଯେତେବେଳେ ଝିଅଟିଏ ଜନ୍ମ ହୁଏ, ଭାରି ଚିନ୍ତା ଥାଏ ବାପା ମାଙ୍କର, ଯୌତୁକ ରଖ ଛୁଆ ବେଳୁ, କଣ କରିବ ଝିଅ। ବର୍ତ୍ତମାନ ଆପଣଙ୍କର ସେ ଧାରଣା ପରିବର୍ତ୍ତନ ଆସିଲାଣି କି?
ଯୌତୁକ ସିଏ ଯଦି ଚାହିଁବ ତାର ବାହା ହବ, ଯୌତୁକ ନେବ।
ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ଧାରଣା ଆସିଲାଣି, ଝିଅ ପାଠ ପଢିବ, ବଡ ମଣିଷ ହବ, ନାଁ ରଖିବ?
ହଁ, ଝିଅ ପାଠ ପଢିବ, ପାଠ ପଢିଛି ସିଏ। ସେମିତି ଝିଅ ବି ଆଉ ବହୁତ ଝିଅ ତାଙ୍କୁ ଆଶୀର୍ବାଦ କରୁଛୁ, ସେ ସେମିତି ପାଠ ପଢ଼ନ୍ତୁ, ତାଙ୍କରି ଭଳିଆ ଶିଖନ୍ତୁ, ତାଙ୍କରି ଭଳିଆ ସବୁ ଖେଳ କରନ୍ତୁ, ଗାଁକୁ ଭଲ ରଖନ୍ତୁ। ଆଉ ଆପଣମାନେ ବି ଆମ ମଙ୍ଗଳା ମନ୍ଦିର ମୁଣ୍ଡି ମଲା ବେଳେ ଆସିବେ।
ନିଶ୍ଚିତ ଭାବେ ଖୁସିର ମାହୋଲ ଆପଣ ଦେଖିପାରୁଥାନ୍ତୁ, କେତେ ଲୋକ ଅଛନ୍ତି। ମଉସା, ଆପଣ କଣ କହିବାକୁ ଚାହିଁବେ?
ମାନେ ଦ୍ୱିତୀୟ ହେଉଛି ମୋର ସାନ ଝିଅ, ମାନେ ମୁଁ ତାର ବଡ଼ ବାପା। ଆଉ ଆମେ ବର୍ତ୍ତମାନ ମଙ୍ଗଳା ମା ମଙ୍ଗଳା ପାଖରେ ଆଉ ରାଧାକୃଷ୍ଣ ଗୋପୀନାଥ ଜୀଉ, ମା ତାରିଣୀ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ଯାଇଛି, ସେ 200 କିଲୋମିଟର 200 ମିଟର ଦୌଡ଼ରେ ସେ ସେଠୁ ପୁରା ସ୍ୱର୍ଣ୍ଣ ପଦକ ହାସଲ କରୁ। ଏଇ ଆମର ତା ପାଇଁ ଆଶୀର୍ବାଦ। ଆମ ଚକ ଗୋପାଳପୁର ନୁହେଁ, ସାରା ଭାରତର ସମସ୍ତଙ୍କ ଲୋକ ପାଇଁ ଆଶୀର୍ବାଦ। ସେ ଗୋଲ୍ଡ ମେଡ଼ାଲ ଜିତିକିରି ଆସିଲେ ଆମେ ବହୁତ ଶାନ୍ତିରେ ବହୁତ ଖୁସି ହେବୁ।
ନିଶ୍ଚିତ ଭାବେ କେବଳ ଚକ ଗୋପାଳପୁରରେ ଖୁସିର ମାହୋଲ ନାହିଁ, ସାରା ଓଡ଼ିଶାରେ, ସାରା ଦେଶରେ ସମସ୍ତେ ବର୍ତ୍ତମାନ ଅନେଇକି ବସିଛନ୍ତି। ବେଷ୍ଟ ୱିସେସ୍, ଗୁଡ୍ ଲକ୍ ଦଉଛନ୍ତି ଦୁତିଙ୍କୁ କି ତାଙ୍କର ଇଭେଣ୍ଟ 200 ମିଟର ବହୁତ ଭଲ ହଉ। ଆପଣ ତ ନିହାତି ଭାବେ ଦେଖୁଥିଲେ କିଭଳି ରହିଛି ତାଙ୍କ ଗାଁର ମାହୋଲ।